କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ତରିମୂଳ ପଞ୍ଚାୟତ। ସରକାରୀ ୱେବସାଇଟ୍ ଅନୁଯାୟୀ 2012 ମସିହାରୁ ଏଠାରେ 205 ଜଣ କୁଷ୍ଠରୋଗରୁ ଭଲ ହୋଇଥିବା ବ୍ୟକ୍ତିଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପ୍ରଦାନ କରାଯାଉଥିଲା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ତଥ୍ୟ କହୁଛି, ତରିମୂଳ ଗ୍ରାମରେ 135 ଜଣ, ରେକୁଟିଆ ଗ୍ରାମରେ 49 ଜଣ, କଣ୍ଟାରୋହିରେ 14 ଜଣ, ତୁଳସୀପୁରରେ 7 ଜଣ। କେବଳ ସେତିକି ନୁହେଁ, 30ରୁ 35 ବର୍ଷର ଯୁବକମାନଙ୍କୁ ୱେବସାଇଟ୍ରେ 70 ବର୍ଷରୁ ଅଧିକ ବୟସର ବୃଦ୍ଧ ଦର୍ଶାଯାଇ ମାସିକ 1000 ଟଙ୍କା ଲେଖାଏଁ ହଡ଼ପ କରାଯାଉଥିଲା। ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚର ଅଭିଯୋଗ ଅନୁସାରେ ଘଟଣା ସାମ୍ନାକୁ ଆସିବା ପରେ ଗତ 2025 ଡିସେମ୍ବର 31 ତାରିଖରେ ସମସ୍ତ 205 ଜଣ ହିତାଧିକାରୀ ମୃତ୍ୟୁବରଣ କରିଥିବା ଦର୍ଶାଇ ସେମାନଙ୍କ ନାମକୁ ୱେବସାଇଟ୍ରୁ ଡିଲିଟ୍ କରିଦିଆଯାଇଛି।
ଆମେ ତ ଜାଣିନାହୁଁ କୁଷ୍ଠରୋଗ ହେଇଛି ବୋଲି, ଏବେ ଏଇ ଶୁଣିବାକୁ ପାଇଲୁ। ଆଉ ଆମ ନାଁରେ ଲୋକ ପଇସା କରିକି ଖାଉଛନ୍ତି। ଆଉ ଯିଏ କାମ କରୁଛି ତାକୁ ଖୋଜିକି ତଦନ୍ତ କରିକି ଶାସ୍ତି ଦିଆଯିବ। ଆଜ୍ଞା, ମୁଁ ପୁରା ଭଲ ଅଛି। ମୋ ନାଁରେ ଖାଲିଟା ଗୋଟେ କୁଷ୍ଠରୋଗ କହିକି ପଇସା ଖାଉଛନ୍ତି। ଆଉ ବହୁତ ଲୋକ ପଚାରୁଛନ୍ତି, ଆମେ କହିଲୁ ଆମେ ତ ପୁରା ଭଲ ଅଛୁ, ଆମେ ତ କିଛି ଭତ୍ତା ଫତ୍ତା କିଛି ଖାଇନୁ କି ପଇସା ବି ଖାଉନୁ।
ତୋତେ କୁଷ୍ଠରୋଗ ହେଇଛି, ଆ ହେଇଛି ତ ହେଇଛି, ଏମିତି ଦୁନିଆ କଥା କହିଲେ। ମାନେ କାହିଁ, ମୁଁ ତ କିଛି ଜାଣିନି ମୋତେ କୁଷ୍ଠରୋଗ ହେଇଛି। କହିଲା ତମ ନାଁରେ ପଇସା ଆସୁଛି, ତମେ ମେଡ଼ିକାଲରୁ ପଇସା ପାଉଛ, ଆ କରୁଛ, ସବୁ କରୁଛ, ଆଉ ତମେ ଏମିତି କରିକି ଘୋଟାଲା କରିକି ତମେ ପଇସା ପତ୍ର ଖାଉଛ। ତେଣୁକରି ଆମ ବନ୍ଧୁବାନ୍ଧବ, ସାହି ପଡ଼ିଶା ଏ ସମସ୍ତେ ଗୋଟେ କମେଣ୍ଟ କରୁଛନ୍ତି। ଆଉ ବହୁତ ଲାଜ ମାଡ଼ୁଛି ଆମକୁ ଯେ ଆମ କୁଷ୍ଠରୋଗଟା ଗୋଟେ ଛୋଟିଆ ରୋଗ ନୁହେଁ। ଆମେ ସେଇଥିପାଇଁ ଭାରି ମନ ଦୁଃଖ ଆଜ୍ଞା। ଆମକୁ ନ୍ୟାୟ ଟିକେ ମିଳୁ, ନିହାତି ନ୍ୟାୟ ମିଳୁ, କୋଉମାନେ ଏମିତି କରିଛନ୍ତି।
ଏଗୁଡ଼ାକ ଶୁଣିଲା ବେଳକୁ ବି ନିଜକୁ ଦୁଃଖ ଲାଗୁଛି। ମୋ ବାପା ବହୁତ ଭଲରେ ମରିଛନ୍ତି, କିନ୍ତୁ ମୋ ବାପା ନାଁରେ ଯେତେବେଳେ ମୁଁ ଶୁଣୁଛି ଯେ କୁଷ୍ଠରୋଗ ହେଇଛି ବୋଲି ସେମାନେ ଭତ୍ତା ପାଉଥିଲେ, ଆମେ ତ କେବେ ଜାଣିନୁ, ମୁଁ ଏବେ ଶୁଣୁଛି, ଏଇଟା ଭାରି ଖରାପ ଲାଗୁଛି।
ଏହି ଖବର ପ୍ରଚାର ହେବା ପରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗାଁରେ କେହି କୁଷ୍ଠରୋଗୀ ନଥିବା ବେଳେ ଏତେ ଲୋକଙ୍କ ନାଁରେ କିଏ ଟଙ୍କା ଉଠାଉଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଘସିପୁରା ବିଡିଓ ଏହାକୁ ଏକ ବୈଷୟିକ ତ୍ରୁଟି କହି ଏଡ଼ାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ଉପଜିଲ୍ଲାପାଳ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଦୁଃଖର ବିଷୟ, ଆମର ଗୋଟେ ପଞ୍ଚାୟତ, ଆମେ ଗୋଟିଏ କୁଷ୍ଠରୋଗୀ ନଥିଲା ବେଳେ ଯଦି 205 ଜଣ କୁଷ୍ଠରୋଗୀ, ଏଇଟା ଅଲ୍ ଓଡ଼ିଶା ହେଲା, ଅଲ୍ ସାରା ଦେଶରେ ବି ବ୍ୟାପିବ ଯେ ତରିମୂଳ ଗାଁ ଗୋଟେ କୁଷ୍ଠରୋଗୀ ପଞ୍ଚାୟତ କି ତରିମୂଳ ଗାଁ ଗୋଟେ କୁଷ୍ଠରୋଗୀ ଗାଁ ବୋଲି। ଏଇଟା ଅତି ଦୁଃଖର ବିଷୟ। ଆକୁ ଉଚ୍ଚସ୍ତରୀୟ ତଦନ୍ତ ନିହାତି ଭାବେ କରେଇଲେ ଭଲ ହେବ।
ଆକ୍ଚୁଆଲିରେ ସେଟା ରଙ୍ଗ ଡେଟା ଥିଲା, ସେମାନେ ଆକ୍ଚୁଆଲି ବେନିଫିସିଆରୀ ନୁହନ୍ତି। ତ ସେଥିପାଇଁ ତାକୁ ଡିରେକ୍ଟଲି ଡିଲିଟ୍ କରାଯାଇପାରିବନି ବୋଲି ତାକୁ ଗୋଟେ ସ୍କିମ୍ ଅଣ୍ଡରରେ ଅଣାଗଲା, ଏଟା ଲେପ୍ରସି ଅଣ୍ଡରରେ ଅଣା ହେଇକି ତାଙ୍କୁ ଡିଲିଟ୍ କରାଗଲା। ସେମାନଙ୍କୁ ସାଙ୍କସନ୍ କରାଯାଇ ନାହିଁ କି ତାଙ୍କୁ ଟଙ୍କାଟେ ବି ପଇସା ଯାଇନି, ସେମାନେ ଥରେ ହେଲେ ବି ପଇସା ପାଇନାହାନ୍ତି। ଯେହେତୁ ରଙ୍ଗ ଡେଟା ଥିଲା, ତାକୁ ଡିଲିଟ୍ କରାହେଇଛି, କୌଣସି ବେନିଫିସିଆରୀକୁ କାହାକୁ କଟା ହେଇନି।
ଗୋଟେ ମାଗି ଦେଇଛୁ। ସେ ତାଙ୍କ କହିବା ହିସାବରେ ଯେଉଁ ଏନ୍ଏସ୍ସିପିରେ ଥିଲା, ଆଧାର ଯଦି ତାକୁ ସେ ଅପଗ୍ରେଡ୍ କରିଦେଉଛନ୍ତି, ସେଇଟା ସାଙ୍କସନ୍ ଦେଖାଉଛି ବୋଲି ସେ କହୁଛନ୍ତି, କିନ୍ତୁ ସେମାନେ ପଇସା ପାଇନାହାନ୍ତି। ଯଦି ସେ ଟାଇପ୍ରେ ଯାହା ଅଛି, ଆମେ ଅଲରେଡ଼ି ତାଙ୍କୁ ଗୋଟେ ରିକ୍ୱାରମେଣ୍ଟ ମାଗି ଦେଇଛୁ କି ଆକ୍ଚୁଆଲି ଜିନିଷଟା କ'ଣ ହେଇଛି, ଆଉ ସେ ଦେଲା ପରେ, ତାଙ୍କର ରିପୋର୍ଟ ଦେଲା ପରେ ଆପଣମାନଙ୍କୁ ମୁଁ ଜଣାଇଦେବି।
ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତ ସାଜିଛି କୃଷ୍ଣ ରୋଗୀଙ୍କ ପଞ୍ଚାୟତ। ଜଣେ କି ଦୁଇ ଜଣ ନୁହେଁ, 205 ଜଣ ରୋଗୀ ଏଠାରୁ ଚିହ୍ନଟ ହୋଇଛନ୍ତି ଏବଂ ଗୋଟିଏ ଦିନରେ ସମସ୍ତଙ୍କର ମୃତ୍ୟୁବରଣ ହୋଇଛି। ଏକଥା ଆମେ କହୁନୁ, ଏକଥା କାଗଜପତ୍ରରେ ଦର୍ଶାହେଇଛି। ତେବେ ଏହାକୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆନନ୍ଦପୁରରୁ ସତ୍ୟଜିତ ସାହୁ ଏବଂ ଘସିପୁରାରୁ ରୁଦ୍ରନାରାୟଣ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।